ଭାବରେ ଆମେ କହିପାରିବା ଯେ ଯେହେତୁ ଆଜି ବର୍ଷ ବିଦାୟ ନେଉଛି, ଆଉ ଅପରାହ୍ନ ହେଇଗଲାଣି, ଆଉ କିଛି ସମୟ ପରେ ଆଜି ଆମେ ଶେଷ ସୂର୍ଯ୍ୟାସ୍ତ ହେବ। ତ ଆମେ ପୁରୀ ବେଳାଭୂମିରେ ରହିଛୁ ଏବଂ ବେଳାଭୂମିରେ ଯେଉଁମାନେ ପର୍ଯ୍ୟଟକମାନଙ୍କର ଗହଳି ଚହଳି ଲାଗି ରହିଛି ଏବଂ ବି ମଧ୍ୟ କିଛି ସମୁଦ୍ର ସ୍ନାନ କରୁଛନ୍ତି କିଛି ଲୋକ ପର୍ଯ୍ୟଟକ, ଏବଂ ୱାଟର ସ୍ପୋର୍ଟସ୍ ବି ମଧ୍ୟ ଆସିକି ପହଞ୍ଚୁଛି। ଯେଉଁ ଜାଗାରେ କି ପୁରୀରେ ୱାଟର ସ୍ପୋର୍ଟସର ଯେଉଁ କମି ଥିଲା, ଏବେ ପର୍ଯ୍ୟଟକମାନେ ଭୁରି ଭୁରି ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛି, ଏ ବୋଟ୍ଟି ଆସୁଛି, ସେ ବୋଟ୍ରେ 6 ଜଣ ବସୁଛନ୍ତି, ବୋଟ୍ରେ 6 ଜଣ ବସୁଛନ୍ତି ଏବଂ 6 ଜଣ ବସିକିରି 1 କିଲୋମିଟର ଭିତରକୁ ଯାଉଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ପରିବାର ଲୋକମାନେ ବି ମଧ୍ୟ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ତେବେ ମଧ୍ୟ ଆମେ ସବୁଠାରୁ ଆପଣ ବି ଯାହା ପଚାରୁଥିଲେ ଯେ ସକାଳୁ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ଭିଡ଼ ହୋଇଥିଲା ଏବଂ ଭକ୍ତମାନେ ବି ମଧ୍ୟ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ 12ଟା ଗୋଟେ ମିନିଟ୍ ଗୋଟାଏ ସମୟ ପରେ ପରେ ଭକ୍ତମାନଙ୍କର ଭିଡ଼ ଟିକେ ନାକୁ କମ୍ ଥିବା ପରିଲକ୍ଷିତ କରାଯାଇଥିଲା। ଏବଂ ଆମେ ଆଜି ବେଳାଭୂମିରେ ଆସିକିରି ବି ମଧ୍ୟ ପହଞ୍ଚିଛୁ। ଯେଉଁ ୱାଟର ସ୍ପୋର୍ଟସ୍ ହେଉଛି, ଯେଉଁ ୱାଟର ଜେଟ୍ସ୍କିରେ ଯାଉଛନ୍ତି, ଆମେ ପ୍ରତିକ୍ରିୟା ନେବା, ପରିବାର ସହିତ ଆସିଛନ୍ତି ଯେ आप कैसे महसूस करे जब वाटर स्की में अंदर गए थे, अंदर गया था और क्या क्या देखा?
अंदर गए तो हमने लगभग 1 किलोमीटर तक ले गया हमें अंदर में वाटर बोट पे बिठा के। पहले हमें ब्रीफ किया गया कि कैसे बैठना है, सेफ्टी रूल्स सारे बताया और 1 किलोमीटर अंदर जाने के बाद जो वहाँ पे लगभग 4 से 5 मिनट यहाँ पे रोका और वहाँ के नज़ारे दिखाया, जो कि बहुत ही वहाँ से काफ़ी अच्छा महसूस हुआ है।
क्या अंदर से मंदिर आपको दिखाई दे रहा था?
हाँ, मंदिर दिखाई पड़ रहा था। हाँ, ये
आपको कैसे लगा जो सीन है, जो दृश्य है?
हाँ, सीन जो है अंदर से जाने के बाद जो मंदिर का दृश्य जो है एक अलग ही मनोरम दृश्य है, ये फील हुआ, काफ़ी बढ़िया है।
आप भी मध्य आप भी गए थे, बच्चे लोगों के साथ लेकर अंदर गए थे, तो आपके सेफ्टी मेजर्स कैसे लिए थे?
तो लाइफ बोट जैकेट पहना है, जैकेट।
मतलब जैकेट पैकेट सब, लाइफ जैकेट वगैरह सब थे?
हाँ, थे।
आप कैसे महसूस कर रहे हैं आप अंदर गए?
बहुत अच्छा, एकदम कंफर्टेबल।
भाई के बात कुछ नहीं है।
नहीं, कुछ भी नहीं, कुछ भी नहीं। मेरा बेटा डर रहा था, अब वो भी।
बेटा, आपको कैसे लगा आप समुद्र अंदर में मंदिर गए, अंदर गए थे दर्शन घूमने के लिए?
बहुत अच्छा लगा और मज़ा भी आया बहुत।
ଏବଂ ଜେଟ୍ ସ୍କି ମାଧ୍ୟମରେ ଯାଉଛନ୍ତି ଏବଂ ବୋଟ୍ ମାଧ୍ୟମରେ ଯାଉଛନ୍ତି, ପର୍ଯ୍ୟଟକମାନେ ବି ମଧ୍ୟ ରହିଛନ୍ତି। ତ ଆମେ ସିଧାସଳଖ ଆଉ ଏ ଯେଉଁ ନୂଆ ବର୍ଷ ପାଇଁକା ଯେଉଁ ଚଳଚଞ୍ଚଳ ହୋଇ ଉଠୁଛି ବେଳାଭୂମି ପର୍ଯ୍ୟଟକ ଗହଣରେ, ତ ଯେଉଁ ୱାଟର ସ୍କି ସ୍ପୋର୍ଟସ୍ ଯେଉଁ ଚାଲୁଛି, ଏ ୱାଟର ସ୍ପୋର୍ଟସକୁ କେମିତିକା ଆପଣମାନେ ଦେଖାଉଛନ୍ତି, ଲୋକମାନଙ୍କ ଠାରୁ ପର୍ଯ୍ୟଟକମାନଙ୍କ ଠାରୁ କେମିତିକା ସୁବିଧା ଦେଉଛନ୍ତି, କ'ଣ?
ୱାଟର ସ୍ପୋର୍ଟସରେ ଆଜ୍ଞା ସେମାନଙ୍କର ଯେଉଁ ଏଇଟା ତ ସମୁଦ୍ର, କେଉଁ ନଦୀ ନାଳ ଇଏ ସବୁ ନାହିଁ। ୟା ପାଇଁ ଆମେ ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ମାତ୍ରାରେ ରଖୁଛୁ ଏବଂ ପର୍ଯ୍ୟାପ୍ତ କ୍ରମେ ଲାଇଫ୍ ଗାର୍ଡ଼କୁ ମଧ୍ୟ ବି ରଖିଛୁ। ଯେତେବେଳେ କୌଣସି କିଛି ଅଘଟଣ ଯେମିତି ନ ଘଟିବ ତାର ବ୍ୟବସ୍ଥା ଏ ଟୁରିଷ୍ଟମାନଙ୍କ ପାଇଁ କରିଛୁ।